ବବି ଦାସଙ୍କ ଟାର୍ଗେଟରେ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ନେତା ସାବଧାନ। ଧର୍ମେନ୍ଦ୍ର ପ୍ରଧାନ ଏବେ ଯୁଆଡ଼େ ଯିବେ, ବବି ଦାସଙ୍କୁ ପାଇବେ। ପଦ୍ମଫୁଲ ଫୁଟିବା ଆଗରୁ ଶଙ୍ଖରେ ପୋଖରୀକୁ ଭରିଦେବେ ବବି ଦାସ। ସାରା ଓଡ଼ିଶା ବୁଲି ବୁଲି ଧର୍ମେନ୍ଦ୍ରଙ୍କ ପାଇଁ ଗାତ ଖୋଳୁଛନ୍ତି ବବି ଦାସ। ଧର୍ମେନ୍ଦ୍ରଙ୍କ ଦିଲ୍ଲୀ ଯିବା ରାସ୍ତାରେ ଗାତ ଖୋଳି ବସିଛନ୍ତି ବବି ଦାସ। ଓଡ଼ିଶାରେ ଯେଉଁ ଜିଲ୍ଲାରୁ ବି ଧର୍ମେନ୍ଦ୍ର ଦିଲ୍ଲୀ ଯିବେ, ସେହି ସ୍ଥାନରେ ମୂଲିଆ ଲଗେଇ ଗାତ ଖୋଳୁଛନ୍ତି ବବି ଦାସ। କଳେ ବଳେ କୌଶଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦିଲ୍ଲୀ ଛାଡ଼ି ନଦେବା ପାଇଁ ବବି ଦାସଙ୍କୁ କହିଛନ୍ତି ନବୀନ ବାବୁ। ଚାରି ଚାରିଟା ରାସ୍ତାରେ ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀ ଯିବା ପାଇଁ ଟିକେଟ୍ କାଟିଛନ୍ତି, ଆଉ ସେହି ଚାରିଟା ଜାଗାରେ ହିଁ ବବି ଦାସ ଶାବଳ ନେଇ ପହଞ୍ଚି ଯାଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଯୁଆଡ଼େ ଯିବେ, ବବି ଦାସ ସେଇଠି ଥିବେ। ଏଥର ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିସ୍ତାର ନାହିଁ। ବବି ଦାସ ବିଛେଇଥିବା ଜାଲରେ ପଡ଼ିବାକୁ ଯାଉଛନ୍ତି ଧର୍ମେନ୍ଦ୍ର। ଧର୍ମେନ୍ଦ୍ର ଦିଲ୍ଲୀ ଯାଇ ସାଙ୍ଗରେ ପଦ୍ମଫୁଲର ମଞ୍ଜି ଧରି ଚାଲି ଆସୁଛନ୍ତି, ଆଉ ଯୋଉଠି ମନ ସେଇଠି ବୁଣି ଦେଉଛନ୍ତି, ଯାହାଫଳରେ ଗୋଟେ ଗୋଟେ ପଦ୍ମ ବେଳେବେଳେ ଫୁଟି ଯାଉଛି, ଯାହା ସେଇ ପାଣିରେ ଥିବା ଶଙ୍ଖ ପାଇଁ ବିପଦ ସୃଷ୍ଟି କରୁଛି। କାରଣ ପଦ୍ମ ଥିବା ପାଣିରେ ଶଙ୍ଖ ଭଲ ବଢ଼ିପାରେନି କି ଶଙ୍ଖ ଥିବା ପଙ୍କରେ ପଦ୍ମ ବି ଫୁଟିପାରେନି। ତେଣୁ ଓଡ଼ିଶା ଭିତରେ ଧର୍ମେନ୍ଦ୍ରଙ୍କୁ ବାନ୍ଧି ରଖିବା ପାଇଁ ଦଉଡ଼ି ତିଆରି କରୁଛନ୍ତି ବିଜେଡି ବଢ଼େଇ ବବି ଦାସ। ଧର୍ମେନ୍ଦ୍ର ପ୍ରଧାନ ପଦ୍ମମଞ୍ଜି ଆଣି ବୁଣିବା ଆଗରୁ ପୋଖରୀରୁ ପଙ୍କ କାଢ଼ି ନେଉଛନ୍ତି ବବି ଦାସ। ଆଉ ପେଟ୍ରୋଲ ରହିବନି କି ଗାଡ଼ି ବି ଚାଲିବନି, ବାଉଁଶ ରହିବନି କି ବଇଁଶୀ ବାଜିବନି। ପଙ୍କ ନଥିଲେ ପଦ୍ମ ବି ଫୁଟିବନି। ପଙ୍କ ଖାଲି କରି ତା ଜାଗାରେ ଶଙ୍ଖ ନେଇ ପୋଖରୀକୁ ଭରି ଦେଉଛନ୍ତି ବବି ଦାସ। ମଞ୍ଜି ପଡ଼ିଲେ ମାଟିରେ ପଡ଼ିବନି କି ଶଙ୍ଖ ଥିଲେ ପଦ୍ମ ବି ଫୁଟିବନି, ଆଉ ବିଜେଡି ରାସ୍ତାରେ କଣ୍ଟା ବି ରହିବନି। ଧର୍ମେନ୍ଦ୍ର ସିନା ଶିକ୍ଷାମନ୍ତ୍ରୀ, କିନ୍ତୁ ନବୀନ ହେଉଛନ୍ତି ଦେବଗୁରୁ ବୃହସ୍ପତି। ତେଣୁ ନବୀନ ଷଣ୍ଢ ଆଗରେ ଧର୍ମେନ୍ଦ୍ରଙ୍କ ଭାଗବତ କିଛି କାମ କରିବନି। ବୁଢ଼ା ଅବଧାନୀଙ୍କୁ ପଣିକିଆ ଶିଖେଇବା ଧର୍ମେନ୍ଦ୍ରଙ୍କୁ ପଡ଼ିଛି ମହଙ୍ଗ। ନବୀନଙ୍କ ଗେହ୍ଲା ଛାତ୍ର ବବି ଦାସ ଧର୍ମେନ୍ଦ୍ରଙ୍କ କାନ ଧରି ଏଥର ଉଠ ବସ କରାଇବା ପାଇଁ ସମୟ ଖୋଜୁଛନ୍ତି। ଓଡ଼ିଶାରେ ପଦ୍ମ ଫୁଟିଲେ ଧର୍ମେନ୍ଦ୍ର ନେଇ ଅମିତ ଶାହଙ୍କ ଆଉ ନରେନ୍ଦ୍ର ମୋଦିଙ୍କୁ ଉପହାର ଦେଇଥାନ୍ତେ, ଆଉ ତା ବଦଳରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦ ପୁରସ୍କାର ଦେଇଥାନ୍ତେ ନରେନ୍ଦ୍ର ମୋଦି। କିନ୍ତୁ ଧର୍ମେନ୍ଦ୍ରଙ୍କୁ ଏତେ ବାଟ ଯିବାକୁ ଦେବେ ନାହିଁ ବବି ଦାସ। ବଇଁଶୀ ବାଜିବା ଆଗରୁ ବାଉଁଶ କାଟି ଦେଉଛନ୍ତି ବବି ଦାସ। ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ସମ୍ବଲପୁର ଜିଲ୍ଲାରେ ବବି ଦାସଙ୍କୁ ପର୍ଯ୍ୟବେକ୍ଷକ ନିଯୁକ୍ତି କରିଛି ବିଜେଡି। ଧର୍ମେନ୍ଦ୍ର ଏହିସବୁ ଜିଲ୍ଲାରୁ ଛିଡ଼ା ହେବାର ସମ୍ଭାବନା ଥିବାରୁ ବବି ଦାସଙ୍କୁ ସେହି ସ୍ଥାନରେ ଦାୟିତ୍ୱ ଦେଇଛି ଦଳ, ଆଉ ଯାହାକୁ ନେଇ ଏବେ ଆଲୋଚନା ଜୋର ଧରିଛି। ତେବେ କୋଉ ପାଣି କୁଆଡ଼େ ଯାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, MTC news.